ମେଷ ରାଶି, Eight of Wands, King of Coins, the Hermit card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଗୋଟିଏ ରୟାଲ ଟ୍ରିଟମେଣ୍ଟ ମିଳିବ, ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ ଭଲ ରହିବ, କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ, ଏନଲାଇଟମେଣ୍ଟ ହେବ, ଆପଣଙ୍କର କିଛି ସଦ୍ଗୁରୁଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ ଆଜି କିଛି ଫିଲ୍ ବି ହେବ, କିଛି ପଜିଟିଭର ଫିଲ୍ ହେବ। କୌଣସି ସିଚୁଏସନ୍କୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଯେମିତି ଲାଗିବ ଯେ ମୋତେ କେମିତି ଏ ସିଚୁଏସନ୍କୁ ମୁଁ ହ୍ୟାଣ୍ଡେଲ୍ କେବେ ବହୁତ ଥର କରିଛି, ଆଜି କିଛି ଅଲଗା ଫିଲ୍ କରିବେ। ମାଇଣ୍ଡ ଫ୍ରେଶ୍ ରହିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। କାମ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରେଡ୍ ଇଙ୍କରେ 9 ନମ୍ବର ଲେଖନ୍ତୁ। ବୃଷ ରାଶି, Seven of Wands, the Empress, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଆପଣଙ୍କୁ ଶାନ୍ତିରେ ଟିକେ ନିଦ ହେବନି। କିଛି ଫ୍ୟାମିଲି ଲାଇଫ୍ର କୌଣସି କଥାକୁ ନେଇକି, ମାଆଙ୍କୁ ନେଇକି କିଛି ଚିନ୍ତା ବି କରିପାରନ୍ତି। ଆପଣ ଟ୍ରାଭେଲ୍ କରିବାକୁ ଚାହିଁବେ କିନ୍ତୁ ଯାଇ ବି ପାରୁନାହାନ୍ତି। କୌଣସି ମ୍ୟାଟରକୁ ଆପଣଙ୍କ ପଜେସିଭ୍ ରହିବେ, ଏଇ କାମକୁ ମୋତେ କରିବାକୁ ଅଛି, ଏତେ ହାଇପର ହୁଅନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କର ସିଚୁଏସନ୍ ବିଗିଡ଼ିଯିବ। କୌଣସି କଥାକୁ ଯଦି ପାଇବାକୁ ଚାହୁଁଛନ୍ତି, ଗୋଟେ ଦୁଇଟା we ଅଛି, ବାଇ ହୁକ୍ ଅର୍ କ୍ରୁକ୍, ଆଉ ଗୋଟେ ଅଛି ନେଚୁରାଲ୍ ୱେରେ। ନେଚୁରାଲ୍ ୱେରେ ଯେଉଁଟା, ସେଇଟା the best filling ହେଇ ଆଣିଥାଏ। ଆପଣ ଆଜି ଖାଇବା ଖୋଇବାରେ ଟାଇମ୍ ଯିବ, କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈକୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Six of Cups, the Three of Cups, the Hanged Man। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରିଲାକ୍ସ ରହିବେ, କିଛି ସେଲିବ୍ରେଟ୍ କରିବେ। ଆପଣଙ୍କର ଆଜି କିଛି ଗିଫ୍ଟ ମିଳିବ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ ଭଲ ରହିବ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ଆଜି ସକ୍ସେସ୍ ହେବ। କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ, ବହୁତ ଭଲ ଦିନ ଅଛି। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଆଜି ହାତର କିଛି ସ୍କିଲ୍ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଆପଣ ଆଜି ଲେଖାଲେଖି, ରାଇଟିଂ କାମକୁ ମଧ୍ୟ ଭଲ କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Ten of Swords, Three of Coins reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଟା ଭାବୁଛନ୍ତି ସେଇଟା ସେମିତି ଆଜି ହେବ ନାହିଁ, କିଛି ବହିର୍ଭୂତ ହେବ। ବି କେୟାରଫୁଲ୍। ସବୁଗୁଡ଼ାକ ଆପଣଙ୍କର, ଆପଣ ଯେଉଁଟାକୁ ଆମେ ନିଜର ଭାବୁ, ସେ ଜିନିଷକୁ ଆମେ ଇସ୍ତେମାଲ କରିବା ଉଚିତ ନୁହେଁ। ଫ୍ରି ଛାଡ଼ିଲେ ଆହୁରି ବହୁତ ଭଲ ହେଇଥାଏ। କୌଣସି ଜିନିଷକୁ ଯେଉଁଥିରୁ ଯେମିତି ଆପଣ ଖୁସି ପାଉଛନ୍ତି, ତାକୁ ସେମିତି କେୟାର ନିଅନ୍ତୁ, ରେସପେକ୍ଟ ଦିଅନ୍ତୁ, ନଚେତ ସେ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଯିବ ଆଉ କିଛି ଚେଞ୍ଜ ହେଇଯିବ। କାରଣ କ୍ଷଣ ଭଙ୍ଗୁର ହେଉଛି ଜୀବନ, ଲାଇଫ୍ରେ ସବୁକିଛି ଚେଞ୍ଜ ହେଇଥାଏ, କୌଣସି ଜିନିଷ ପରମାନେଣ୍ଟ ନଥାଏ। ସେଥିପାଇଁ କି ଆପଣ ପରମାନେଣ୍ଟ ଯେତେବେଳେ ଚାହିଁବେ ଧୋକା ଖାଇବେ। ଆଜି କିଛି ଧୋକା ମିଳିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Knight of Swords, the Eight of Cups, the Seven of Cups। ବହୁତ ବଢ଼ିଆ କାର୍ଡ଼। ଯେମିତି ବଉଳା ଗାଈ ଫେରି ଆସିଲା, କେମିତି ଆସିଲା? ତାର ବାଛୁରୀକି କ୍ଷୀର ଦେଇକି ପୁଣି ବାଘ ପାଖକୁ ଯିବ। ଯେତେବେଳେ ଫେରିକି ଗଲା ବାଘ ପାଖକୁ, ବାଘ ରିଲିଜ୍ କରିଦେଲା, କାରଣ ସେ ଅନେଷ୍ଟ ଥିଲା। ଆଜି ସେମିତି ଆପଣଙ୍କ ସହିତ ହେବ। ଆପଣ ଆଜି କୌଣସି କଥାକୁ ଆଜି ଏକ ସମାଧାନ ହେବ, ଖୁସି ବି ରହିବେ, ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ ଆପଣଙ୍କର ଡିଗ୍ନିଟି, ଆପଣଙ୍କର ଅନେଷ୍ଟି ଯୋଗୁଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଲେଇଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Wheel of Fortune reverse ଆସୁଛି, the Six of Swords, ଇଏ ବି ରିଭର୍ସ ଆସୁଛି। ଫାଇଭ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେରେ କିଛି ଲିମିଟ୍ ଅଛି। ଲିମିଟ୍କୁ ଯେତେବେଳେ ଆମେ କ୍ରସ୍ କରୁ, ଆଇଦର କିଛି ଏକ୍ସପେରିମେଣ୍ଟ କରୁ, ଭୟଙ୍କର କରିପାରୁ କିମ୍ବା ଭଲ ବି କରିପାରୁ। ଆଜି ରିସ୍କ ନେବାର ଟାଇମ୍ ନୁହଁ ଆପଣଙ୍କ ପାଇଁକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର୍ ଆପଣଙ୍କର ହାତରୁ କିଛି ଚାଲି ଯାଇପାରେ। ଆପଣ ନିଜକୁ ହିଲ୍ କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ଆମକୁ ବି ନିଜକୁ ବି ସଜାଡ଼ିବାକୁ ଅଛି। ଆଜି ସେଇ ବୋଧେ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ପାଇଁକି ଅଛି। ନିଜକୁ ଆଜି ସଜାଡ଼ନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, Two of Coins, Ace of Wands, Four of Wands। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କାମ ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ମନର କଥା ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି। ପେଜ୍ ଅଫ୍ କଏନ୍ସ, ଇଏ ବି ରିଭର୍ସ ଆସୁଛି। ନାଇନ୍ ଅଫ୍ ସୋର୍ଡସ୍, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କେହି ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କର କାମ ଆଜି ବିଗିଡ଼ିଯିବ। ଆପଣ ବି ନିଜେ ବି ନିଜର ଆଜି ଶତ୍ରୁ ହେଇଯିବେ। ସେଥିପାଇଁ କି ଅନନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି ଅଫିସରେ କିଛି ବିରକ୍ତ ଚିଡ଼ା ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Seven of Coins, the Six of Coins, the Judgement card। ଆପଣଙ୍କର ଆଜି କିଛି ବାଲାନ୍ସ ହେବ। ଅର୍ଥକୁ ନେଇକି ତ ଆପଣ ଆଜି ଖୁସି ବି ରହିବେ, କିଛି ନ୍ୟାୟ ବି ମିଳିବ। କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମକର ରାଶି, ଏସ୍ ଅଫ୍ କଏନ୍ସ ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ୱାନ୍ସ, ଇଏ ବି reverse. The Page of Wands, A card indicate କରୁଛି ଯଦିଓ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳୁଛି, ଆପଣ ୱେଟ୍ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁକି ଆଜି କିଛି ସିଚୁଏସନ୍ ଚେଞ୍ଜ ଅଛି, କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି ଆପଣ ପ୍ଲାନିଂ କରିକି କରନ୍ତୁ, ନହେଲେ ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ବାଜିଯିବା, ବାଡ଼େଇ ହେବାର, ଆଘାତ ପାଇବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆପଣ ନେଗେଟିଭ୍ ୱେରେ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଯଦି ଲାଗୁଛି ଜିନିଷଟା ରଙ୍ଗ ରଙ୍ଗ, ଆପଣ କାହାକୁ ଶୋ କରିବା କିମ୍ବା କିଛି କରିବା ପାଇଁକି ଚାହାନ୍ତୁ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Seven of Swords, the King of Wands, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ। ଘରକୁ ଅତିଥି ଆସିବେ। ସୁନ୍ଦର ଦିନ ଅଛି। ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, କୁଇନ୍ ଅଫ୍ କଏନ୍ସ ରିଭର୍ସ ଆସୁଛି। ଦ ନାଇନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଦ ଟୁ ଅଫ୍ ୱାନ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ତ ଫିଲ୍ କରିପାରିବେ, ହେଲେ ବି ସୁଦ୍ଧା ଆପଣଙ୍କୁ ଆଜି ସମୟ ସାଥି ଦେଉନି ଯେହେତୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ କିଛି କାମରେ ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରନ୍ତୁନି, ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ, ନଚେତ ଆଜି ସେଇଥିରେ ରହିଯିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣ ବି କାହାକୁ ବିରକ୍ତ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।